ପାଣ୍ଡେମିକ୍ ଏପିଡେମିକ୍ ସେ ୱେଭ୍ ପରେ ୱେଭ୍ ଆସେ ଏଟା। ତେଣୁ ଦ୍ୱିତୀୟ ୱେଭ୍ଟା ତ ଚାଲିଛି, ଏପର୍ଯ୍ୟନ୍ତ ସରିନି। ତେଣୁ ଆମେ ଆଶା କରିବା ସେଇଟା ଥାର୍ଡ଼ ୱେଭ୍। ବାରମ୍ବାର ଗାଇଡ଼ଲାଇନ୍ ଚେଞ୍ଜ ହେଉଛି। ଆପଣମାନେ ଦେଖୁଛନ୍ତି, ବିଭିନ୍ନ ଟାଇମ୍ ସମୟରେ ବିଭିନ୍ନ ପ୍ରକାର ଆକଳନ ପ୍ରକାଶ ପାଉଛି। ଆପଣ ଦେଖନ୍ତୁ, ଜୁନ୍ ମାସରେ ମାନେ ସୂତ୍ର ମଡ଼େଲ କହିଲା ଯେ ଭାରତରେ ପ୍ରାୟ 5ରୁ 6 ଲକ୍ଷ ପର ଡେ ହେବ। ତାପରେ ହାଇଦ୍ରାବାଦ ୟୁନିଭର୍ସିଟି କହିଲା ଲକ୍ଷେରୁ 2 ଲକ୍ଷ ହେବ। ଷ୍ଟେଟ୍ ବ୍ୟାଙ୍କ ସେ ଅଫ୍ ଇଣ୍ଡିଆ ସେ କହିଲା ଯେ ଲକ୍ଷରୁ 2 ଲକ୍ଷ ହେବ। ଏଇ ଗଲା 2 ଦିନ ତଳେ ସୂତ୍ର ମଡ଼େଲ ଫେର ତା ନିଜକୁ ରିଭାଇଜ୍ କରିକି କ'ଣ କହିଲା, ଆପଣଙ୍କୁ ତ କାଲି କହିଥିଲି। ତେଣୁ ସେଇ ସବୁ ଦୃଷ୍ଟିରୁ ଦେଖିଲା ବେଳେ ହେଲା। ତାପରେ ଏଇ ଯେଉଁ ECRP ମଡ଼େଲଟା ବା ପ୍ରୋଗ୍ରାମଟା, ଏଇଟା ଆରମ୍ଭ ହୋଇଛି ଜୁଲାଇ ମାସରେ। ସେଇଟା ଜୁଲାଇ 1ରୁ ଏଫେକ୍ଟିଭ ହେବ ବୋଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହିଥିଲା। ତେଣୁ ଜୁନ୍ ଶେଷ ସପ୍ତାହର ଆକଳନ ଅନୁସାରେ ଏଇଟାକୁ ନେଇକି କରାଯାଇଛି। ପ୍ରଥମ ସର୍ଭେଲାନ୍ସଟା ଆମେ ତ ଅଙ୍ଗନବାଡ଼ି ବା ଆଶା ଦ୍ୱାରା କରୁଛୁ। କେସ୍ ଚିହ୍ନଟ କରିବା ପାଇଁ କି ଆମେ ତ ସବୁ ପ୍ରକାର ପ୍ରକ୍ରିୟା ଜାରି ରଖିଛୁ। ଯେତେବେଳେ ସେମାନେ ଡିଟେକ୍ଟ ହେବେ, ଆମର କାମ ହେଲା ଯେ ଅବସ୍ଥାକୁ ନେଇକି ବ୍ୟବସ୍ଥା କରିବା। ତାମାନେ ଗୋଟେ ଲୋକ ଯଦି ଟୋଟାଲି ଆସିମ୍ପଟୋମାଟିକ୍ ପିଲାଟେ ଅଛି, ତାକୁ ହୋମ୍ ଆଇସୋଲେସନ୍ ପାଇଁ ଆଡ଼ଭାଇସ୍ ଦେବା। ଯଦି ସିମ୍ପଟୋମାଟିକ୍ ଅଛି ବା ଗୁରୁତର ଅଛି, ତାକୁ ନିକଟସ୍ଥ ହସ୍ପିଟାଲକୁ ନେବା ବା ଯେଉଁଠିକି ଦରକାର ପଡ଼ିବ ତାକୁ ତ ସରକାର ବ୍ୟବସ୍ଥା କରିଛନ୍ତି। ଆମର ଆମ୍ବୁଲାନ୍ସ ସିଷ୍ଟମଟା ଆଉ ସବୁ ହସ୍ପିଟାଲରେ ବେଡ୍, ଅକ୍ସିଜେନ୍ ତ ମାନେ ବ୍ୟବସ୍ଥା କରାଯାଉଛି। ଆପଣ ଜାଣିଛନ୍ତି, ଏଇ କିଛି ଦିନ ଭିତରେ ଅନେକ PSA plant, LMO plant ବସି ସାରିଲାଣି। ତେଣୁ ବର୍ତ୍ତମାନ ଆମର ସିଲିଣ୍ଡର ଆଉ ଅକ୍ସିଜେନ୍ କନସେନ୍ଟ୍ରେଟର ବହୁତ ପରିମାଣରେ କିଣାଯାଇଛି। ମୁଁ ଆଶା କରୁଛି ସେସବୁ ଅଭାବ ରହିବନି। That is a technical task force. ସେମାନେ ସବୁ ଜିନିଷ ମନିଟର କରିବେ, ଦରକାର ପଡ଼ିବେ ଯାହା ଯାହା ଗାଇଡାନ୍ସ ଦେବେ, ଟେକ୍ନିକାଲ ଗାଇଡାନ୍ସ ଦେବେ।